ଚାଲନ୍ତୁ ପିଲାମାନେ, ଆଜି ଆମେ କ'ଣ କରିବା? ଆପଣଙ୍କ ଅନୁଶୀଳନୀ 2 ଏର 5 ନମ୍ବର କ୍ୱେଶ୍ଚିନ୍, ଯୋଉଟାକି କ'ଣ କହିଛି ନା ଦ୍ୱିଘାତୀ ସୂତ୍ର ପ୍ରୟୋଗ କରି ଦ୍ୱିଘାତୀ ସମୀକରଣ ଗୁଡ଼ିକର ମୂଳ ବା ବୀଜ ନିର୍ଣ୍ଣୟ କର। ତାହେଲେ ଆମେ ଏଠି କ'ଣ କରିବା ନା ଯୋଉଟା ବି ଦ୍ୱିଘାତୀ ସମୀକରଣ ଦେଇଛି ତାର ଆମେ କ'ଣ କରିବା ନା ବୀଜ ବା ମୂଳ ନିର୍ଣ୍ଣୟ କରିବା। କେମିତି ନିର୍ଣ୍ଣୟ କରିବା? ଦ୍ୱିଘାତୀ ସୂତ୍ର ପ୍ରୟୋଗ କରି। ତ ପିଲାମାନେ, ଆପଣଙ୍କ ଯଦି ଦ୍ୱିଘାତୀ ସୂତ୍ରଟା କ'ଣ ମନେ ନାହିଁ, ତାହେଲେ ଆପଣମାନେ ମୋ ସ୍କ୍ରିନ୍ରେ ଦେଖିପାରିବେ। ମୁଁ ଆପଣମାନଙ୍କ ପାଇଁ ଦ୍ୱିଘାତୀ ସୂତ୍ରଟା ଆଉ ଥରେ ଟିକେ ମନେ ପକେଇ ଦେଉଛି, ଠିକ୍ ଅଛି? ତ ପିଲାମାନେ, ଆପଣ ଦେଖିପାରୁଥିବେ ମୋ ସ୍କ୍ରିନ୍ରେ ଦ୍ୱିଘାତୀ ସୂତ୍ରଟା ହେଉଛି କ'ଣ ନା x is equal to minus b plus or minus root over of b square minus 4ac divided by 2a। ତ ପିଲାମାନେ, ସେ ଫର୍ମୁଲାକୁ ମନେ ରଖିଥିବେ। ଆମେ କ'ଣ କରିବା, ତାକୁ ପ୍ରୟୋଗ କରି ତାର ବୀଜ ଆଉ ମୂଳ ନିର୍ଣ୍ଣୟ କରିବା, ଠିକ୍ ଅଛି? ତ ପିଲାମାନେ, ସଲ୍ୟୁସନ୍ ଆମେ କ'ଣ କରିବା ଦେଖନ୍ତୁ ନା ପ୍ରଥମେ ଲେଖିଦେବା ଇକ୍ୱେସନଟା କେତେ ନା 2x square plus 41x minus 115 is equal to 0। ତ ଏଥିରେ ଆମେ କ'ଣ କରିବା ତାପରେ ନା ଏଥିରେ ଆମେ ଏ ବି ସି କେତେ ଲେଖିଦେବା, ଠିକ୍ ଅଛି? ତ ପିଲାମାନେ, ଏ ବି ସି କେତେ ଲେଖିବା? ପ୍ରଥମେ ଲେଖିବା ଏ ହେଉଛି କେତେ ଦେଖିଲେ ନା ଏକ୍ସ ସ୍କୋୟାର ଯିଏ ସହଗ ଥାଏ ସେ ହେଉଛି ଏ, ଆଉ ବି ହେଉଛି କେତେ ନା ଏକ୍ସ ର ଯିଏ ସହଗ ଥାଏ ସେ ହେଉଛି ବି, ଆଉ ସି ହେଉଛି କେତେ କହିଲେ ନା ଆମର ଯିଏ ଧ୍ରୁବକ ରାଶି ଏଇଟା ହେଉଛି କେତେ ନା ମାଇନସ୍ 115, ଠିକ୍ ଅଛି? ତ ଏ ବି ସି ପାଇଲା ପରେ ଆମେ କ'ଣ କରିବା ନା ପ୍ରଥମେ ଲେଖିବା ଦ୍ୱିଘାତୀ ସୂତ୍ରଟା କ'ଣ। ତ ପିଲାମାନେ, ଦ୍ୱିଘାତୀ ସୂତ୍ରଟା ଆପଣଙ୍କର ମନେ ଅଛି, ଲେଖନ୍ତୁ x is equal to minus b plus or minus root over of b square minus 4ac divided by କେତେ ନା 2a। ତାହେଲେ ଏଠି ଆମେ କ'ଣ କରିବା ଦେଖନ୍ତୁ ନା ଏଠି ଆମେ ପ୍ରଥମେ ପକେଇବା ବି ଏ ସି ର ମୂଲ୍ୟ କ'ଣ କ'ଣ ଅଛି ପକେଇଦେବା, ଠିକ୍ ଅଛି? ତାହେଲେ ମାଇନସ୍ ବି ର ମୂଲ୍ୟ କେତେ ଅଛି ଦେଖିଲେ, ବି ର ମୂଲ୍ୟ ହେଉଛି କେତେ ନା 41, ତାହେଲେ minus 41 plus or minus root over of b ର ସ୍କୋୟାର କହିଛି, ତାମାନେ କ'ଣ କରିବା ନା 41 ର square minus 4 into a into c କହିଛି, ତାହେଲେ ଏ ହେଉଛି 2, ସି ହେଉଛି minus 115, into 2 into minus 115 divided by କେତେ ହେବ ନା 2 into a, ତେଣୁକରି 2 into a ର ମୂଲ୍ୟ କେତେ ଦେଖିଲେ ନା 2, ଠିକ୍ ଅଛି, is equal to minus 41 plus or minus root over of, ଠିକ୍ ଅଛି। ତାହେଲେ ପିଲାମାନେ ଏଠି ଆମର କ'ଣ ଦେଖିଲେ ତାପରେ ନା 41 ସ୍କୋୟାର ମାନେ କ'ଣ କରିବା ନା ବି ର ସ୍କୋୟାର କହିଛି, ତ 41 ସ୍କୋୟାର କେମିତି କାଟିବା ନା 41 41 ମଲ୍ଟିପ୍ଲାଏ କରିବା ନାଇଁ ପିଲାମାନେ, ଆମେ ଟିକେ ଜଲ୍ଦି କାଟିବାକୁ ପଡ଼ିଲେ ଆମେ ତାକୁ ଟ୍ରିକ୍ ଦ୍ୱାରା ବାହାର କରିବା। ତ ପିଲାମାନେ, ସେ ଟ୍ରିକ୍ଟା କ'ଣ ଆପଣ ଯଦି ଜାଣିନାହାନ୍ତି ତାହେଲେ ଆପଣ କ'ଣ କରିବେ, ମୁଁ ଏଠି I icon click କରି ଆପଣ ସେ ଭିଡ଼ିଓଟା ଦେଖିପାରିବେ, ଠିକ୍ ଅଛି। ତ ଆମେ ଅଲରେଡ଼ି କ'ଣ କରୁଛୁ ନା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକର ଆମେ କ'ଣ କରୁଛୁ ନା କେମିତି ଆମେ ତାର ବର୍ଗ କାଢ଼ିପାରିବା ତା ପାଇଁ ମୁଁ ଗୋଟେ ଟ୍ରିକ୍ କହିସାରିଛି। ଯଦି ଆପଣ ସେ ଟ୍ରିକ୍ ଦେଖିନାହାନ୍ତି ତାହେଲେ ଆପଣ ଏଠି I icon click କରି ସେ ଭିଡ଼ିଓଟା ଦେଖିଦିଅନ୍ତୁ, ଠିକ୍ ଅଛି। ତ ଆପଣଙ୍କ ପାଇଁ ମୁଁ ଆଉ ଥରେ ଟିକେ ସେ ଟ୍ରିକ୍ଟା କହିଦେଉଛି କ'ଣ ନା ଯଦି ମୁଁ କହିଛି 41 ର ସ୍କୋୟାର କାଢ଼ିବାକୁ କହୁଛି, ଠିକ୍ ଅଛି। ତ ଯେତେବେଳେ 41 ର ସ୍କୋୟାର କାଢ଼ିବାକୁ କହିବେ ତାହେଲେ ଏଠି ଆମେ କ'ଣ କରିବା ନା ଇଚ୍ ନମ୍ବର ଆମେ ଗୋଟେ ଗୋଟେ ସ୍କୋୟାର କାଢ଼ିବା, ଠିକ୍ ଅଛି। ତାହେଲେ 1 ର ସ୍କୋୟାର କଲେ କେତେ ହେବ କହିଲେ ନା 0 1 ହେବ, କାହିଁକି ନା 1 ର ସ୍କୋୟାର ହେଉଛି 1, କିନ୍ତୁ ଆମେ 2 ଡିଜିଟ୍ରେ ଲେଖିବା, ଠିକ୍ ଅଛି। ତେଣୁ 0 1, କିନ୍ତୁ 4 ର ସ୍କୋୟାର ହେଲେ କେତେ ହେଇଯିବ ଦେଖିଲେ ନା 16, ଠିକ୍ ଅଛି। ତ ଦେଖିଲେ ଏଠି ଆମର କ'ଣ ଅଛି ନା 4 1 ଆଉ 2 ଅଛି, ତାହେଲେ ମୁଁ ଏଠି କ'ଣ କରୁଛି ଦେଖନ୍ତୁ ନା 4 ଇଣ୍ଟୁ 1 ଇଣ୍ଟୁ 2 କେତେ ହେଇଯିବ କହିଲେ ନା 8 ହେଇଯିବ ନା। ତ ପିଲାମାନେ ଯୋଉ ଆମେ ଚାରିଟା ସଂଖ୍ୟା ଆସିଲା ତାର ଗୋଟେ ସଂଖ୍ୟା ଛାଡ଼ିକି ଆମେ ଲେଖିବା କ'ଣ ନା 8, ଠିକ୍ ଅଛି। ତାହେଲେ କ'ଣ କରିବା ତାପରେ ମିଶାଇ ଦିଅନ୍ତୁ, ତ 1 ତଳେ କିଛି ନାହିଁ ତ 1 ଲେଖିଲେ 8 0 ମିଶିଲେ କେତେ ନା 8, ତ 6 କୁ ଓହ୍ଲେଇ ଦିଅନ୍ତୁ 1 କୁ ଓହ୍ଲେଇ। ତ ପିଲାମାନେ ତାହେଲେ ଆମର କେତେ ଆସିଲା ନା 1681 ଆସିଲା। ତାହେଲେ ଆମେ ଏଠି କେତେ ଲେଖିବା ନା 1681 minus 4 into 2 into minus 115। ତ ପିଲାମାନେ ଏଠି ମାଇନସ୍ ଅଛି ଏଠି ମାଇନସ୍ ଅଛି, ମଲ୍ଟିପ୍ଲାଏ ହେଲେ ସେ ପ୍ଲସ୍ ହେଇଯିବ, ତାହେଲେ 4 into 2 into 115 କରିବାର ଅଛି, ଠିକ୍ ଅଛି। ତ ପିଲାମାନେ ଦେଖିଲେ ଏଥିରେ 4 ଇଣ୍ଟୁ 2 ହେଉଛି କେତେ ନା 8, 8 ଇଣ୍ଟୁ 115 କରିବା। ତ ପିଲାମାନେ 8 ଇଣ୍ଟୁ 115 କଲେ କେତେ ଆସିଯିବ ନା ଆପଣ କରିଦିଅନ୍ତୁ 100ରେ ଆମେ ଯଦି 8 ମଲ୍ଟିପ୍ଲାଏ କରି ହେଇଯିବ କେତେ 800, ଆଉ ରହିବ କେତେ 15, 15 ଇଣ୍ଟୁ 8 କଲେ କେତେ ହେଇଯିବ ଆପଣଙ୍କୁ 120। ତାପରେ 800 ଆଉ 120 ମିଶିଲେ କେତେ ନା 920। ତ ପିଲାମାନେ ଆମେ କ'ଣ କଲେ ନା 115କୁ 8ରେ ମଲ୍ଟିପ୍ଲାଏ କଲେ କେତେ ହେବ ନା 920, ଠିକ୍ ଅଛି। ଯଦି ନ ବୁଝିପାରିଲେ ଆପଣ ନିଜେ ମଲ୍ଟିପ୍ଲାଏ କରିଦେବେ 115ରେ ଆପଣମାନଙ୍କର କେତେ ନା 8 ମଲ୍ଟିପ୍ଲାଏ କଲେ କେତେ ଆସୁଛି, ଠିକ୍ ଅଛି। ଆଚ୍ଛା, ଡିଭାଇଡେଡ୍ ବାଇ 2 ଇଣ୍ଟୁ 2 କେତେ ନା 4, ଠିକ୍ ଅଛି। ତାହେଲେ ଆମେ ଏଠି କ'ଣ କରିବା ଦେଖନ୍ତୁ ନା minus 41 plus or minus root over of, ତାହେଲେ 1681 ଆଉ 920କୁ ମିଶାଇଲେ କେତେ ହେବ? ତ ପିଲାମାନେ 1681 920 ମିଶାଇଲେ ଆପଣଙ୍କର କେତେ ହେଇଯିବ ନା 2601 ଆସିବ, ଠିକ୍ ଅଛି। ତ ପିଲାମାନେ ମିଶାଇଦେଲେ କେତେ ହେଇଯିବ ନା 2601, ଠିକ୍ ଅଛି। ତ ପିଲାମାନେ ଏବେ ଆମେ କ'ଣ କରିବା ପୁଣି ନା ଏଠି ଆମେ କ'ଣ କରିବା ଡିଭାଇଡେଡ୍ ବାଇ କେତେ ଅଛି ନା 4, ଠିକ୍ ଅଛି। ତାପରେ ଆମେ କ'ଣ କରିବା ଏଠି ନା 2601 ଆମେ ରୁଟ୍ ଓଭର କାଢ଼ିବା, ଠିକ୍ ଅଛି। ତାପରେ ଏଠି ମୁଁ ଲେଖିଦେଉଛି କେତେ ନା ମାଇନସ୍ 41 ପ୍ଲସ୍ ଅର୍ ମାଇନସ୍ 2601 ଆପଣ ରୁଟ୍ ଓଭର କାଢ଼ନ୍ତୁ, ଠିକ୍ ଅଛି। ତ ଆପଣ ରୁଟ୍ ଓଭର କାଢ଼ିବା ଜାଣିଥିବେ, ଯଦି ଆପଣ ଜାଣିନାହାନ୍ତି କେମିତି ଆମେ ସର୍ଟ ଟ୍ରିକ୍ରେ ଆମେ ତାର କ'ଣ କରିବା ନା ବର୍ଗମୂଳ ବାହାର କରିବା, ତାହେଲେ ଆପଣଙ୍କ ପାଇଁ ମୁଁ I ଆଇକନ୍ରେ କ'ଣ କରିଛି ନା ଆଗରୁ ଗୋଟେ ଭିଡ଼ିଓଟେ କରିଛି, ସେଇ ଭିଡ଼ିଓଟା ଆପଣମାନେ I ଆଇକନ୍ରେ ପାଇଯିବେ, ଠିକ୍ ଅଛି। ତ ଆପଣ ସେ ଭିଡ଼ିଓଟା ଦେଖିଦିଅନ୍ତୁ, ଆପଣ ବୁଝିବେ ଆମେ କେମିତି ସର୍ଟଲି ଆମେ ଜଲ୍ଦି ଆମେ କ'ଣ କରିବା ନା ଆର ଆମେ କ'ଣ କରିବା ନା ବର୍ଗମୂଳ କାଢ଼ିପାରିବା, ଠିକ୍ ଅଛି। ତାପରେ ଏଇଟା ବର୍ଗମୂଳ କାଢ଼ିଲେ କେତେ ହେବ କହିଲେ ଆପଣଙ୍କ ବର୍ଗମୂଳ ଆସିବ 51। ତ ମୁଁ ଏଠି ଲେଖିଦେଉଛି କେତେ ନା 51 ଡିଭାଇଡେଡ୍ ବାଇ କେତେ ନା 4, ଠିକ୍ ଅଛି। ତାପରେ ଆମେ କ'ଣ କରିବା ଦେଖନ୍ତୁ ଏଇଠି, ଆଚ୍ଛା ତାହେଲେ ଏଠି ମୁଁ କେତେ ଲେଖୁଛି ନା x is equal to -41, +51 ଆଉ -51 ଅଛି। ତ ପିଲାମାନେ, ପ୍ଲସ୍ ଅର୍ ମାଇନସ୍କୁ ଆମେ ଟିକେ ଅଲଗା କରିଦେବା। କ'ଣ କରିବା ଏଠି ଦେଖନ୍ତୁ ନା -41 plus 51 divided by 4 ବା x is equal କ'ଣ ଲେଖିବା ନା -41 minus 51 divided by କେତେ ନା 4। ଠିକ୍ ଅଛି। ତାହେଲେ ଏଠି ଆମେ କ'ଣ କରିବା ଦେଖନ୍ତୁ ନା x is equal to -41 plus 51 କେତେ ହେଇଯିବ କହିଲେ ନା ଏଇଠି ରହିଯିବ କେତେ ନା 9 ରହିବ, ଏଠି ରହିବ କେତେ ନା 1, ମାନେ 10। ମାନେ 51 ଆମେ 41 ମାଇନସ୍ କରୁଛେ, ମାଇନସ୍ କଲେ କେତେ ହେବ ନା 10। ତ 10 ବାଇ 4 ବା x is equal to -41 51 କୁ ମିଶେଇଲେ କେତେ ହେବ? ତ ପିଲାମାନେ, ମିଶେଇଲେ କେତେ ହେଇଯିବ ଦେଖିଲେ ନା ଆପଣଙ୍କ ହେଇଯିବ -92 divided by 4। ଠିକ୍ ଅଛି। ତାହେଲେ ଏଠି ଆମର କେତେ ହେଇଗଲା ଦେଖିଲେ ନା x is equal to ଆକୁ ଯଦି ଏଠି 2ରେ କାଟିଲେ ହେଇଯିବ କେତେ 2, ଆକୁ 2ରେ କାଟିଲେ ହେଇଯିବ କେତେ ନା 5। ତାହେଲେ ଆମର ଆନ୍ସର ହେଇଯିବ କେତେ ନା x is equal to 5 by 2 ବା x is equal କେତେ ହେବ ଦେଖିଲେ ଆମର ଯଦି ଦେଖିବା ଏଥିରେ କାଟି ହେବ କିଛି, ହଁ କାଟି ହେଉଛି ଦେଖନ୍ତୁ ହେଇଯିବ କେତେ ନା 4 ଦୁଗୁଣେ 8 ଆଉ 12 ହେଲା 4 3 12, ତ ମାଇନସ୍ ଅଛି ଯେହେତୁ -23। ତ ପିଲାମାନେ, ଆମର ଦୁଇଟା ମୂଳ ବାହାରିଗଲା ବା ଦୁଇଟା ବୀଜ ବାହାରିଗଲା। ତ ସେଇଟା ହେଉଛି କ'ଣ ନା 5 ବାଇ 2 ଆଉ ହେଉଛି -2 ବାଇ 3। ଠିକ୍ ଅଛି। ତାହେଲେ ଆମେ ଏଠି କ'ଣ ଲେଖିପାରିବା ନା ଅତଏବ ସମୀକରଣର ମୂଳଦ୍ୱୟ କେତେ କହିଲେ ନା ଗୋଟେ ହେଉଛି 5 ବାଇ 2 ଓ -23। ତ ପିଲାମାନେ, ଏଇଟା ହେଲା କ'ଣ ଆମର କୋଶ୍ଚିନ୍ର ଆନ୍ସର। ଠିକ୍ ଅଛି। ତାହେଲେ ବୁଝିଗଲେ ତ ଆମେ କେମିତି ଏଇଠି ଦ୍ୱିଘାତ ସୂତ୍ର ପ୍ରୟୋଗ କରି ଆମେ ସମାଧାନ ବାହାର କରିପାରିଲେ। ଠିକ୍ ଅଛି। ତେବେ ଚାଲନ୍ତୁ ଏବେ ଆମେ ସେମିତି ଆଉ ଗୋଟେ କୋଶ୍ଚିନ୍ ହେବ ତାରି ସମାଧାନ କରିକି ଦେଖିବା। ତ ଚାଲନ୍ତୁ ପିଲାମାନେ, ଆଉ ଗୋଟେ କୋଶ୍ଚିନ୍ ଲେଖିଦେଇଛି, ତାର ବି ଆମେ କ'ଣ କରିବା ନା ସମାଧାନ ନିର୍ଣ୍ଣୟ କରିବା। ଠିକ୍ ଅଛି। ତ ପିଲାମାନେ, ଏଇଠି ଆମେ ସଲ୍ୟୁସନ୍ କ'ଣ କରିବା ଦେଖନ୍ତୁ। ପ୍ରଥମେ ଇକ୍ୱେସନଟା ଲେଖିଦିଅନ୍ତୁ 12x square plus x minus 6 is equal to 0। ତାପରେ କ'ଣ କରିବା ନା ଏ ବି ସି କେତେ ଲେଖିଦେବା। ତାହେଲେ ଏଠି ଏ ହେଉଛି କେତେ ନା ଏକ୍ସ ସ୍କୋୟାର ସହଗ ଯିଏ ଅଛି 12, ବି ହେଉଛି କେତେ ନା ଏକ୍ସ ସହଗ ଯିଏ ଅଛି ଏଠି କିଛି ନାହିଁ ତେଣୁକରି 1, ଆଉ ସି ହେଉଛି କେତେ ନା ଯେଉଁଟାକି ଧ୍ରୁବକ ରାଶି ହେଉଛି -6। ଠିକ୍ ଅଛି। ତାହେଲେ ଏବେ ଆମେ କ'ଣ କରିବା ଦ୍ୱିଘାତୀ ସୂତ୍ରକୁ ପ୍ରୟୋଗ କରିବା। ତାହେଲେ ଏଠି ଲେଖିବା ଦେଖନ୍ତୁ ନା x is equal to minus b plus or minus root over of b square minus 4ac divided by କେତେ ନା 2a is equal to minus b କରିବ ତ minus b ର ଭ୍ୟାଲୁ ହେଉଛି କେତେ ନା 1, ତେଣୁକରି minus 1 plus or minus root over of b ର ସ୍କୋୟାର ମାନେ 1 ର ସ୍କୋୟାର minus 4 into a ର ମୂଲ୍ୟ କେତେ ଦେଖିଲେ ନା 12, ଆଉ c ର ମୂଲ୍ୟ କେତେ ଦେଖିଲେ ନା -6, ଡିଭାଇଡେଡ୍ କରି 2 into a, ତାହେଲେ a ର ମୂଲ୍ୟ ହେଉଛି କେତେ ନା 12 is equal to minus 1 plus or minus root over of 1 ର ସ୍କୋୟାର କେତେ ନା 1 ମାଇନସ୍, ତ ପିଲାମାନେ ଏଥିରେ ଆମର କେତେ ଅଛି ଦେଖିଲେ ନା ମାଇନସ୍ ଅଛି, ଏଠି ବି ଗୋଟେ ମାଇନସ୍ ଅଛି, ମଲ୍ଟିପ୍ଲାଏ କଲେ କେତେ ହେଇଯିବ ନା ସେ ପ୍ଲସ୍ ହେଇଯିବ। ଠିକ୍ ଅଛି। ତାପରେ ଦେଖିଲେ 12 ଇଣ୍ଟୁ 4 ଇଣ୍ଟୁ 6 ଅଛି। ଠିକ୍ ଅଛି। ତାହେଲେ 1200 କେତେ ହେଇଯିବ ନା 12 5 60, 1272, ତ 72 ଇଣ୍ଟୁ 4 କଲେ କେତେ ହେଇଯିବ ନା ଆପଣଙ୍କ ହେଇଯିବ କେତେ ନା 288। ଠିକ୍ ଅଛି। ଡିଭାଇଡେଡ୍ କେତେ ନା 12 ଦୁଗୁଣ ହେଉଛି କେତେ 24। ଏଇଟା ଆମର କେତେ ହେଇଗଲା ଦେଖିଲେ ନା -1 ପ୍ଲସ୍ ଅର୍ ମାଇନସ୍ ଏଟା ହେଇଯିବ କେତେ ନା 288 ପ୍ଲସ୍ 1 ହେଲେ କେତେ ହେଇଯିବ ନା 289 ଡିଭାଇଡେଡ୍ କେତେ ନା 24। ଠିକ୍ ଅଛି। ତାହେଲେ ଏଇଟା ଆମେ କରିଦେଉଛେ, ଦେଖିବା କ'ଣ ନା x is equal to -1 plus or minus। ଠିକ୍ ଅଛି। ତ ତାପରେ ଏଇଠି ଅଛି ଦେଖିଲେ ରୁଟ୍ ଓଭର 289। ତ ପିଲାମାନେ 289 ବର୍ଗମୂଳ କହିଛି, ତାହେଲେ କେମିତି କରିବା ନା 289 ବର୍ଗମୂଳ କାଢ଼ିବା ଏବେ ନାଇଁ, ଆପଣମାନେ ଟିକେ ମନେ ରଖିଦେବେ। କୋଉ ଯାଏ ମନେ ରଖିବେ ନା ଆପଣମାନେ 1ରୁ 30 ଯାଏଁ ଯେତିକି ସଂଖ୍ୟା ଅଛି ତାର ବର୍ଗ କେତେ, ଯଦି ଆମେ ବର୍ଗ ଜାଣିଥିବା ତାହେଲେ କହିପାରିବା 289 କାହାର ବର୍ଗ। ଠିକ୍ ଅଛି। ତ ପିଲା ଏଠି 289 କାହାର ବର୍ଗ ନା ଆପଣମାନଙ୍କ 17 ରହୁଛି ବର୍ଗ, ତେଣୁକରି 289 ଯଦି ଆମେ ବର୍ଗମୂଳ କାଢ଼ିବା ତାହେଲେ କେତେ ଆସିବ ନା 17 ଆସିବ। ଠିକ୍ ଅଛି। ତ ଆପଣମାନେ ଟିକେ ଚେଷ୍ଟା କରନ୍ତୁ ଆପଣ 1ରୁ 30 ଯାଏ ସଂଖ୍ୟା ଗୁଡ଼ିକର ବର୍ଗ କେତେ ମନେ ରଖିବାକୁ। ତ 289 ବର୍ଗମୂଳ ହେଉଛି କେତେ ନା 17 ଡିଭାଇଡେଡ୍ ବାଇ କେତେ ଅଛି 24। ଆଚ୍ଛା, ତ ଏଠି ଆମେ କ'ଣ କରିବା ଦେଖନ୍ତୁ ନା x is equal to plus or minus କୁ ଏବେ ଅଲଗା କରିଦେବା। କ'ଣ କରିବା ନା -1 plus 17 divided by 24 ବା x is equal to କ'ଣ କରିବା ନା -1 minus 17 divided by 24। ଠିକ୍ ଅଛି। ତାହେଲେ ଏଠି ଆମେ କ'ଣ ହେଇଯିବ ଦେଖନ୍ତୁ ନା x is equal to -1 plus 17 କେତେ ହେଇଯିବ କହିଲେ ନା 16 divided by 24 ବା x is equal କେତେ ହେବ ଦେଖିଲେ -1 minus 17 ହେଇଯିବ କେତେ ନା -18 divided by 24। ତାହେଲେ ଏଇଟା ଆମକୁ କେତେ ହେବ ଦେଖିଲେ ନା x is equal to, ତାପରେ ଦେଖିଲେ 16 ଅଛି ତଳେ ଅଛି କେତେ 24। ତ ପିଲା କୋଉ ପଣିକିଆରେ 16 ଆସିବ 24 ଆସିବ ନା ଆପଣଙ୍କ 8 ପଣିକିଆରେ ଅଛି। ଠିକ୍ ଅଛି। ତାହେଲେ ଏଠି କ'ଣ କରିବା ଦେଖିଲେ ନା 8 ଦୁଗୁଣେ 16, 8 ତିରି କେତେ ନା 24। ତାହେଲେ ଆମର ଆନ୍ସର ହେଇଯିବ କେତେ ନା 2/3 ବା x is equal to, ତାହେଲେ ଏଠି 18 ଅଛି ଆଉ 24 ଅଛି, ତାପରେ 18 24 କୋଉଥିରେ ପୁଣି ଭାଙ୍ଗିବା ନା ଏଥିରେ ଆପଣମାନେ କ'ଣ କରିପାରିବେ ନା ଆପଣମାନଙ୍କର 6ରେ ଭାଙ୍ଗିବେ, ହେଇଯିବ କେତେ ନା 6 ତିରି 18, 6 ଚଉ 24, ଯେହେତୁ ମାଇନସ୍ ଅଛି ତେଣୁକରି -3 ଡିଭାଇଡେଡ୍ ବାଇ 4। ଠିକ୍ ଅଛି। ତାହେଲେ ଦୁଇଟା ବୀଜ ବାହାରିଗଲା। ତାହେଲେ ଏଠି ଆମେ କ'ଣ କରିବା ନା ଅତଏବ ସମୀକରଣର ମୂଳଦ୍ୱୟ କେତେ ହେବ ଦେଖିଲେ ନା 2/3 ଓ -3/4। ତ ପିଲାମାନେ ଏଇଟା ହେଲା କ'ଣ ଆମର କୋଶ୍ଚିନ୍ର ଆନ୍ସର। ବୁଝିପାରିଲେ ତ ଆମେ କେମିତି କଲେ? ତ ପିଲାମାନେ, ଚାଲନ୍ତୁ ଏବେ ସେମିତି ଆଉ ଗୋଟେ କୋଶ୍ଚିନ୍ ନେବା, ତାର ବି ସମାଧାନ କରିକି ଦେଖିବା। ତ ଚାଲନ୍ତୁ ପିଲାମାନେ, ଆଉ ଗୋଟେ କୋଶ୍ଚିନ୍ ଲେଖିଛି, ତାର ବି ଆମେ କ'ଣ କରିବା ନା ତାର ବୀଜ ବା ମୂଳ ବାହାର କରିବା। ଠିକ ଅଛି, ତ ଦେଖନ୍ତୁ ଏଇଠି ଆମେ ସଲ୍ୟୁସନରେ କ'ଣ କରିବା। ଆଚ୍ଛା, ଦେଖିଲେ ଏଇଟା ଆମର ଦ୍ୱିଘାତୀ ସମୀକରଣରେ ରୂପାନ୍ତର ହେଇନି। ତାହେଲେ ଆମେ କ'ଣ କରିବା? ଦ୍ୱିଘାତୀ ସମୀକରଣ ରୂପାନ୍ତର କରିବା। ମାନେ ଆମେ କ'ଣ କରିବା? ଆମେ ସଲ୍ୟୁସନ ପ୍ରଥମେ ବାହାର କରିବା, ଇକ୍ୱେସନଟା କେତେ ଆସୁଛି। ତ ଲେଖିଦିଅନ୍ତୁ 6x plus 5 into x minus 2 is equal to 0। ତ ଏଇଠି ଆମେ ମଲ୍ଟିପ୍ଲାଏ କରିବା। ତ କ'ଣ ମଲ୍ଟିପ୍ଲାଏ କରିବା ନା 6x କୁ ପ୍ରଥମେ x minus 2 ସହିତ ମଲ୍ଟିପ୍ଲାଏ କରିବା। ମୁଁ ପୁରା ଆପଣମାନଙ୍କ ପାଇଁ ଗୋଟେ ଗୋଟେ ଷ୍ଟେପ୍ କରୁଛି। ଠିକ ଅଛି, ତାପରେ plus 5 into x minus 2 is equal to 0। ତାହେଲେ ଏଠି ମଲ୍ଟିପ୍ଲାଏ କଲେ କେତେ ହେବ ଦେଖିଲେ, 6x into x କଲେ କେତେ ହେଇଯିବ ନା 6x square minus 6x into 2 କଲେ ହେଇଯିବ କେତେ ନା 12x plus 5 into x କଲେ ହେଇଯିବ କେତେ ନା plus 5x plus 5 into minus 2 କଲେ କେତେ ହେଇଯିବ ନା minus 10 is equal to 0। ତାହେଲେ ଏଇଟା ଆମେ କେତେ ହେଇଯିବ ଦେଖିଲେ ନା 6x square minus 12x plus 5x କେତେ ହେଇଯିବ ନା minus 7x ହେଇଯିବ, minus 10 is equal to 0। ତ ଆମର ଏଠି କ'ଣ ହେଲା ନା ଇକ୍ୱେସନଟା ମିଳିଗଲା, ଦ୍ୱିଘାତ ସମୀକରଣଟା। ଏବେ ଆମେ କ'ଣ କରିବା? ପ୍ରଥମେ ଏ ବି ସି କେତେ ଲେଖିଦେବା। ତାହେଲେ ଏଠି ଆମେ ଏ ହେଇଯିବ କେତେ ଦେଖିଲେ ନା 6, ବି ହେଇଯିବ କେତେ ଦେଖିଲେ ନା ମାଇନସ୍ 7, ଆଉ ସି ହେଇଯିବ କେତେ ନା ମାଇନସ୍ 10। ଠିକ ଅଛି, ତାହେଲେ ଆକୁ ନେଇକି ଏବେ ଆମେ କ'ଣ କରିବା ନା ପ୍ରଥମେ ଦ୍ୱିଘାତୀ ସୂତ୍ର ପ୍ରୟୋଗ କରିବା ଆଉ ସେଥିରେ ତାର ଏ ବି ସି ର ଭ୍ୟାଲୁ ପୁଟ୍ କରିବା। ଠିକ ଅଛି, ତାହେଲେ ଏଠି ଲେଖନ୍ତୁ ଦ୍ୱିଘାତୀ ସୂତ୍ରଟା କ'ଣ ନା x is equal to minus b plus or minus root over of b square minus 4ac divided by କେତେ ନା 2a। ତାହେଲେ ଏଠି କ'ଣ କରିବା? ମାଇନସ୍ ବି, ତାହେଲେ ଏଥିରେ ବି ହେଉଛି କେତେ ନା ମାଇନସ୍ 7, ତେଣୁକରି minus into minus 7 plus or minus root over of b ର ସ୍କୋୟାର କହିଛି, ତେଣୁକରି ମାଇନସ୍ 7 ର square minus 4 into a ର ଭ୍ୟାଲୁ 6, c ର ଭ୍ୟାଲୁ minus 10, ତେଣୁକରି 6 into minus 10 divided by 2 into a କହିଛି, ତେଣୁକରି 2 into 6 କରିଦେବା। ଠିକ ଅଛି, ତାହେଲେ ଏଇଠି ଆମେ ଦେଖିବା ତାପରେ କ'ଣ କରିବା ନା x is equal to minus into minus 7 ହେଇଯିବ କେତେ ନା plus 7, 7 plus or minus root over of minus 7 square କେତେ ହେଇଯିବ ନା 49 ହେଇଯିବ, କାହିଁକିନା 7 ର ସ୍କୋୟାର ହେଉଛି କେତେ ନା 49, ମାଇନସ୍ ର ସ୍କୋୟାର କଲେ ସେ ପ୍ଲସ୍ ସଂଖ୍ୟା ହେଇଯିବ, ତେଣୁକରି 49। ତାପରେ ଅଛି କେତେ ଦେଖିଲେ ନା ମାଇନସ୍ ଏଠି ଅଛି, ଏଠି ମାଇନସ୍ ଅଛି, ମଲ୍ଟିପ୍ଲାଏ କଲେ ପ୍ଲସ୍ ହେଇଯିବ, ତେଣୁକରି ଲେଖିଦେବା ପ୍ଲସ୍। ତ 4 ଇଣ୍ଟୁ 6 ଇଣ୍ଟୁ 10 କେତେ ହେଇଯିବ ନା 6 ଚଉ 24, 24 ଦଶ କେତେ ନା 240। ଠିକ ଅଛି, ଡିଭାଇଡେଡ୍ ବାଇ କେତେ ନା 2 ଇଣ୍ଟୁ 6 ମାନେ କେତେ ନା 12। ଆଚ୍ଛା, ତାହେଲେ ଆମର ଏଠି x is equal କେତେ ହେଇଗଲା ଦେଖିଲେ ନା 7 plus or minus root over of 240 ରେ 49 ମିଶେଇଲେ କେତେ ହେଇଯିବ ନା 289 ଡିଭାଇଡେଡ୍ ବାଇ କେତେ ନା 12। ଠିକ ଅଛି, ତାହେଲେ ଏଠି ଆମେ ଦେଖିବା କେତେ ହେଉଛି ଦେଖିଲେ ନା 7 ପ୍ଲସ୍ ଅର୍ ମାଇନସ୍ ଆପଣଙ୍କ 289 ରୁଟ୍ ଓଭର କଲେ କେତେ ହେଇଯିବ ନା ଆପଣଙ୍କ ହେଇଯିବ କେତେ ନା 17 ହେଇଯିବ। ଠିକ ଅଛି, ତାହେଲେ ଏଠି ଆମେ କେତେ ଲେଖିବା ନା 17 ଡିଭାଇଡେଡ୍ ବାଇ କେତେ ନା 12। ଠିକ ଅଛି, ତାପରେ ଆମେ କ'ଣ କରିବା ଦେଖନ୍ତୁ, ମୁଁ ଏଠି ଲେଖିଦେଉଛି ନା x is equal to plus or minus କରିବା ଅଲଗା କରିବା, ଗୋଟେ ପ୍ଲସ୍ ରେ ଗୋଟେ ମାଇନସ୍ ଲେଖିବା। ତାହେଲେ କେତେ ଲେଖିବି ଦେଖନ୍ତୁ ନା 7 ପ୍ଲସ୍ 17 ବାଇ 12 ବା x is equal କ'ଣ ହବ ନା 7 ମାଇନସ୍ 17 ବାଇ 12। ଠିକ ଅଛି, ତାପରେ କ'ଣ ହବ ଦେଖନ୍ତୁ ନା x is equal to 7 plus 17 କଲେ କେତେ ହେଇଯିବ ଆପଣମାନଙ୍କର ନା ଆପଣଙ୍କର ହେଇଯିବ କେତେ 24, 24 ଡିଭାଇଡେଡ୍ ବାଇ କେତେ ନା 12। ଠିକ ଅଛି, ବା x is equal to 7 minus 17 କେତେ ହେଇଯିବ ନା ମାଇନସ୍ 10, ତ ମାଇନସ୍ 10 ଡିଭାଇଡେଡ୍ ବାଇ 12। ତାହେଲେ ଏଇଟା ଆମେ କେତେ ହେଲା ଦେଖନ୍ତୁ ନା x is equal to 12 24 କାଟିଲେ ହେଇଯିବ 2, ଏଥିରେ ଆମେ 2ରେ କାଟିଲେ ହେଇଯିବ 5, 2ରେ କାଟିଲେ ହେଇଯିବ 6। ତାହେଲେ ଏଠି ଆମେ କ'ଣ ହବ ନା x ର ମୂଲ୍ୟ ଆସିବ 2 ବା x is equal କେତେ ନା ମାଇନସ୍ 5 ବାଇ 6। ଠିକ ଅଛି, ତାହେଲେ ଏଠି ଆମେ ଦୁଇଟା ବୀଜ ବାହାରିଗଲା। ତାହେଲେ ଆମେ ଏଠି କ'ଣ ଲେଖିବା ନା ଅତଏବ ସମୀକରଣର ମୂଳଦ୍ୱୟ କେତେ ନା 2 ଓ ମାଇନସ୍ 5 ବାଇ 6। ତ ପିଲାମାନେ ଏଇଟା ହେଉଛି କ'ଣ ଆମର ଏ କୋଶ୍ଚିନ୍ର ଆନ୍ସର। ଠିକ ଅଛି, ତ ପିଲାମାନେ ବୀଜ ବା ମୂଳକୁ ଆମେ ଇଂଲିଶରେ କ'ଣ କହୁଛେ ନା ରୁଟ୍ ବୋଲି କହୁଛେ, ବା କ'ଣ କହୁଛେ ନା ତାର ଜିରୋ ବୋଲି କହୁଛେ। ମାନେ ଏଇଟାକୁ ଆମେ କ'ଣ କହିବା ଜିରୋ ବୋଲି କହିବା। କାହିଁ ଜିରୋ ବୋଲି କହିବା ନା ଏଇ ଭ୍ୟାଲୁଟା ଆମେ ଯଦି କ'ଣ କରିବା ନା ଇକ୍ୱେସନ ଆମେ ପୁଟ୍ କରିବା ତାହେଲେ ଆମର କ'ଣ ହବ ନା ଇକ୍ୱେସନଟା ଜିରୋ ହେଇଯିବ। ଠିକ ଅଛି, ତେଣୁକରି ଆମେ ତାକୁ କହୁଛେ ନା କ'ଣ ଜିରୋ ବା ରୁଟ୍ ବୋଲି କହୁଛେ। ଠିକ ଅଛି, ଚାଲନ୍ତୁ ଏବେ ସେମିତି ଆଉ ଗୋଟେ କୋଶ୍ଚିନ୍ ହେବ, ତାର ବି ସମାଧାନ କରିକି ଦେଖିବା। ତ ଚାଲନ୍ତୁ ପିଲାମାନେ ଏବେ ସେମିତି ଆଉ ଗୋଟେ କୋଶ୍ଚିନ୍ ଲେଖିଛି, ତାର ବି ଆମେ କ'ଣ କରିବା ନା ସମାଧାନ ନିର୍ଣ୍ଣୟ କରିବା। ଠିକ ଅଛି, ତ ପିଲାମାନେ ଏଠି କ'ଣ ସମାଧାନ ନିର୍ଣ୍ଣୟ କରିବା କି ଆମେ ଏଠି ତାର ବୀଜ ନିର୍ଣ୍ଣୟ କରିବା, ମାନେ ମୂଳ ବାହାର କରିବା କେତେ ଆସୁଛି। ଠିକ ଅଛି, ତାହେଲେ ଏଠି ଦେଖନ୍ତୁ ଇକ୍ୱେସନଟା ପ୍ରଥମେ ଲେଖିଦେଉଛି 15x square minus x minus 28 is equal to 0। ତାହେଲେ ଏଠି ଆମର a b c କେତେ ଲେଖିଦେବା ନା a ହେଇଯିବ 15, b ହେଇଯିବ କେତେ ଦେଖିଲେ ନା x ର ସହ ଅଛି ମାଇନସ୍ 1, ସେମିତି c ହେଇଯିବ କେତେ ନା ମାଇନସ୍ 28। ଠିକ ଅଛି, ତାହେଲେ ଏବେ ଆମେ କ'ଣ କରିବା ନା ଦ୍ୱିଘାତ ସୂତ୍ରକୁ ପ୍ରୟୋଗ କରିବା। ତାହେଲେ ଏଠି ଦ୍ୱିଘାତ ସୂତ୍ରଟା ଲେଖିଦିଅନ୍ତୁ ନା x is equal to minus b plus or minus root over of B square minus 4ac divided by କେତେ ନା 2a। ତାହେଲେ ଏଠି ଆମେ କ'ଣ କରିବା ନା a b c ର ଭ୍ୟାଲୁ ପୁଟ୍ କରିବା, ଠିକ ଅଛି। ତ ମାଇନସ୍ ବି ର ଭ୍ୟାଲୁ କେତେ ଅଛି ନା ମାଇନସ୍ 1, ତେଣୁକରି ବ୍ରାକେଟ୍ ଲେଖୁଛି minus 1 plus or minus root over of minus 1 the square minus 4 into a ର ଭ୍ୟାଲୁ କେତେ ନା 15 ଆଉ c ର ଭ୍ୟାଲୁ କେତେ ନା ମାଇନସ୍ 28 ଡିଭାଇଡେଡ୍ ବାଇ କେତେ ନା 2 ଇଣ୍ଟୁ a ର ଭ୍ୟାଲୁ କେତେ ଅଛି 15, ତ 2 into 15 minus into minus 1 ହେଇଯିବ plus 1 plus or minus root over of 1 ର ସ୍କୋୟାର କେତେ ନା 1, ମାଇନସ୍ 1 ର ସ୍କୋୟାର କଲେ ବି ସେଇ 1 ହିଁ ଆସିବ। ତାପରେ ଦେଖନ୍ତୁ ଏଠି ମାଇନସ୍ ଅଛି, ଏଠି ମାଇନସ୍ ଅଛି, ହେଇଯିବ କେତେ ନା ପ୍ଲସ୍। ତାହେଲେ 15 ଇଣ୍ଟୁ 4 ଇଣ୍ଟୁ 28 ଅଛି, ଠିକ ଅଛି। ତାହେଲେ 15 ଚଉ ହେଇଯିବ କେତେ ନା 60, 60 ଇଣ୍ଟୁ ଯଦି ଆପଣ 28 କରିବେ କେତେ ହେଇଯିବ ନା 2800 ହେଉଛି ଆପଣଙ୍କ 168, ତେଣୁକରି ଆପଣଙ୍କ ଆନ୍ସର ହେଇଯିବ କେତେ ନା 1680, ଠିକ ଅଛି। 28 ଇଣ୍ଟୁ 60 କଲେ 1680 ଡିଭାଇଡେଡ୍ ବାଇ କେତେ ହେଇଯିବ ନା 15 ଦୁଗୁଣ ହେଇଯିବ କେତେ ନା 30। ତାହେଲେ ଏଠି ଆମେ କେତେ ଲେଖିବା ଦେଖନ୍ତୁ ନା 1 plus or minus root over of 1680 plus 1 ମିଶିଲେ କେତେ ହେଇଯିବ ନା 1681 ଡିଭାଇଡେଡ୍ ବାଇ କେତେ ଅଛି ନା 30, ଠିକ ଅଛି। ତାହେଲେ ଏଠି ଆମେ କ'ଣ ଲେଖିବା ନା 1 ପ୍ଲସ୍ ଅର୍ ମାଇନସ୍, ତ ପିଲାମାନେ ଏଠି ଆମର 1681ରେ ରୁଟ୍ ଓଭର କାଟିଲେ କେତେ ହେଇଯିବ ନା ଆପଣଙ୍କ ଆନ୍ସର ଆସିଯିବ କେତେ ନା ଆପଣଙ୍କର 41, ଠିକ ଅଛି। ତାହେଲେ ଏଠି ଆମେ କେତେ ଲେଖିବା ନା 1681 ଲେଖିବା କେତେ ନା 41 ଡିଭାଇଡେଡ୍ ବାଇ କେତେ ନା 30, ଠିକ ଅଛି। ତାହେଲେ ଏଠି ଆମେ କ'ଣ କରିବା ଦେଖନ୍ତୁ ନା ଏଠି ଲେଖିବା ଆମେ କ'ଣ ନା x is equal to 1 plus or minus 41 divided by 30 ଅଛି। ତାହେଲେ ଆମେ ଏଟାକୁ ଅଲଗା କରିଦେବା, ଅଲଗା କଲେ କ'ଣ ହେଇଯିବ ଦେଖନ୍ତୁ ନା 1 plus 41 divided by 30 ବା x is equal କେତେ ହେଇଯିବ ନା 1 minus 41 divided by 30। ତାହେଲେ ଏଠି ଆମର କେତେ ହେଲା ଦେଖିଲେ ନା x is equal to 1 plus 41 କେତେ ନା 42 divided by 30 ବା x is equal କେତେ ହେବ ନା ଏଇଟା ହେଇଯିବ ଆମର minus 40 divided by 30, ଠିକ ଅଛି। ତାହେଲେ ଏଠି ଆମେ କେତେ ହେବ ଦେଖିଲେ ନା x is equal to, ତାପରେ ଏଇଟା ଆମେ କୋଉଥିରେ କ'ଣ କାଟିବା ନା ଆକୁ 2ରେ କାଟି ଦିଅନ୍ତୁ ହେଇଯିବ କେତେ ନା 15, ଆକୁ 2ରେ କାଟିଲେ ହେଇଯିବ କେତେ ନା 21। ତାପରେ କୋଉଥିରେ କଟିବ ନା 3ରେ କାଟିଲେ ଇଏ ହେଇଯିବ କେତେ ନା 5, ଆକୁ 3ରେ କାଟିଲେ ହେଇଯିବ କେତେ ନା 7। ତାହେଲେ ଆନ୍ସର ହେଇଗଲା କେତେ ନା 7/5 ବା x is equal କେତେ ହେବ ଦେଖିଲେ ନା 0 0 କ୍ୟାନସେଲ ହେଇଗଲା, ତାହେଲେ ରହିଲା କେତେ ନା -4 ଡିଭାଇଡେଡ୍ ବାଇ 3, ଠିକ ଅଛି। ତାହେଲେ ଏଠି ଆମର ଦୁଇଟା ମୂଳ ଆସିଲା କ'ଣ ନା ଗୋଟେ 7/5 ଆଉ ଗୋଟେ ହେଉଛି -4/3, ଠିକ ଅଛି। ତାହେଲେ ଏଠି ଆମେ କ'ଣ ଲେଖିବା ନା ଅତଏବ ସମୀକରଣର ମୂଳଦ୍ୱୟ କେତେ ନା ଗୋଟେ ହେଉଛି 7/5 ଓ -4/3। ତାହେଲେ ଏଇଟା ହେଲା କ'ଣ ଆମର କୋଶ୍ଚିନ୍ର ଆନ୍ସର, ଠିକ ଅଛି। ତାହେଲେ ପିଲାମାନେ ଏଠି ଆମର କେମିତି ଆମେ କ'ଣ କଲେ ନା ଇକ୍ୱେସନର ବୀଜ ବା ମୂଳ ବାହାର କରିପାରିବା, ଠିକ ଅଛି। ତେବେ ଚାଲନ୍ତୁ ଏବେ ସେମିତି ଆଉ ଗୋଟେ କୋଶ୍ଚିନ୍ ନେବା, ତାର ବି ସମାଧାନ କରିକି ଦେଖିବା। ତ ପିଲାମାନେ ଏବେ ଆମେ ଆପଣଙ୍କର 5 ନମ୍ବର ଲାଷ୍ଟ କୋଶ୍ଚିନ୍ରେ ପହଞ୍ଚାଇଛେ, ଠିକ ଅଛି। ତ ପିଲାମାନେ ଆପଣ 5 ନମ୍ବର ଆଗରୁ ଯେଉଁ 5ଟା ବିଟ୍ କରିଥିଲେ, ଯଦି ଆପଣ ସେ ଭିଡ଼ିଓ ଦେଖିନାହାନ୍ତି ତାହେଲେ ଆପଣଙ୍କର ଏଇଟା I icon click କରି ପାଇଯିବେ, ନହେଲେ ଆପଣଙ୍କୁ ମୁଁ ଭିଡ଼ିଓରେ ଏଣ୍ଡରେ ବି ତାର ଲିଙ୍କ୍ ଦେଇଦେବି, ଠିକ ଅଛି। ତ ପିଲାମାନେ ଆର ଏବେ କ'ଣ କରିବା ନା ବୀଜ ବା ମୂଳ ନିର୍ଣ୍ଣୟ କରିବା। ତ କେମିତି ନିର୍ଣ୍ଣୟ କରିବା ଦେଖନ୍ତୁ, ସଲ୍ୟୁସନରେ ଲେଖିବା। ଦେଖନ୍ତୁ ଏଇଟା ଆମର ଦ୍ୱିଘାତୀ ସମୀକରଣ ରୂପାନ୍ତର ହେଇନି, ତାହେଲେ ଆମେ କ'ଣ କରିବା ନା ଦ୍ୱିଘାତ ସମୀକରଣ ରୂପାନ୍ତର କରିବା। କେମିତି ନା x plus 5 into x minus 5 is equal to କେତେ ନା 39। ତାପରେ କ'ଣ କରିବା ନା x plus 5 x minus 5 ରେ ମଲ୍ଟିପ୍ଲାଏ କରିବା। ନାଇଁ, ଏଇଟା ଗୋଟେ ସୂତ୍ର ହେଇଯାଉଛି। କୋଉ ଫର୍ମୁଲା ଏଇଟା ଦେଖନ୍ତୁ, a plus b into a minus b ଫର୍ମୁଲାରେ ଅଛି। ତାହେଲେ ଏଇଟା ଆମେ କ'ଣ କରିବା ନା a square minus b square ପକେଇବା। ତ a ହେଉଛି କେତେ ନା x, ତ x ର ସ୍କୋୟାର ମାଇନସ୍ 5 ର ସ୍କୋୟାର is equal to କେତେ ନା 39। ତାହେଲେ ଏଇଟା ଆମର କେତେ ହେଇଯିବ ଦେଖିଲେ ନା x square minus 25 is equal to 39। ତାହେଲେ ଏଇଟା ଆମର ହବ କେତେ ନା x square minus 25 minus 39 is equal to 0। ତାହେଲେ ଏଠି ହବ କେତେ ନା x square minus 25 minus 39 କେତେ ହେଇଯିବ ଦେଖିଲେ ନା 30 20 ମିଶିଲେ ହେଇଯିବ କେତେ ନା 50, ଆଉ 9 5 ମିଶିଲେ କେତେ ହେଇଯିବ ନା 14। ତ ପିଲାମାନେ ଏଇଠି ହେଇଯିବ କେତେ ନା ମାଇନସ୍ 64 is equal to 0, ଠିକ ଅଛି। ତାହେଲେ ଏଠି ଆମେ କ'ଣ କରିବା ଦେଖନ୍ତୁ ନା ଏଠି ପ୍ରଥମେ ଲେଖିଦେବା ଏ କେତେ ଆଉ ବି କେତେ ସି କେତେ ଲେଖିବା, ଠିକ ଅଛି। ତ ପିଲାମାନେ ଦେଖିଲେ ଏଥିରେ ଆମର ଏକ୍ସ ନାହିଁ ନା, ଯଦି ଏକ୍ସ ନାହିଁ ତାହେଲେ ବି କେତେ ହବ ନା ଯେହେତୁ ଏକ୍ସ ନାହିଁ ତାହେଲେ ଏଠି ବି ଆମର ହବ କେତେ ନା 0। ତେଣୁକରି ଆମେ ଲେଖିବା ଏ ର ଭ୍ୟାଲୁ ହେଉଛି କେତେ ନା 1, ବି ର ଭ୍ୟାଲୁ ହବ କେତେ 0, ଆଉ ସି ର ଭ୍ୟାଲୁ ହବ କେତେ ନା ମାଇନସ୍ 64, ଠିକ ଅଛି। ତାହେଲେ ଏଠି ଆମେ କ'ଣ କରିବା ଦେଖନ୍ତୁ ନା ସୂତ୍ର ଲେଖିଦେବା ନା x is equal to minus b plus or minus root over of b square minus 4ac divided by କେତେ ନା 2a, ଠିକ ଅଛି। ତାହେଲେ ଏଠି ସୂତ୍ରରେ ପକେଇ ଦିଅନ୍ତୁ, ମାଇନସ୍ ବି ହବ ତ ବିଟା ହେଉଛି କେତେ ନା 0, ତେଣୁକରି ଡାଇରେକ୍ଟ 0 ପକାନ୍ତୁ, plus or minus b square ମାନେ 0 ର ସ୍କୋୟାର ମାଇନସ୍ 4 ଇଣ୍ଟୁ ଏ ର ଭ୍ୟାଲୁ କେତେ ଅଛି ଦେଖିଲେ ନା 1, ଆଉ ସି ର ଭ୍ୟାଲୁ କେତେ ନା ମାଇନସ୍ 64 ଡିଭାଇଡେଡ୍ ବାଇ କେତେ ହବ ନା 2 ଇଣ୍ଟୁ ଏ, ତେଣୁକରି 2 ଇଣ୍ଟୁ 1 ହେଇଗଲା, ଠିକ ଅଛି। ତାହେଲେ ଏଇଟା ଆମେ କ'ଣ କରିବା ଦେଖନ୍ତୁ ନା x is equal to, ଆଚ୍ଛା 0 ସହିତ ପ୍ଲସ୍ ଅର୍ ମାଇନସ୍ କଲେ କିଛି ହେବାର ନାହିଁ, ତେଣୁକରି ଆମେ ଡାଇରେକ୍ଟ ଲେଖିବା plus or minus root over of 0 square ହେଉଛି କେତେ ନା 0 ମାଇନସ୍ 4 ଇଣ୍ଟୁ 1 ଇଣ୍ଟୁ 64 ଅଛି। ତ ପିଲାମାନେ 4 ଇଣ୍ଟୁ 1 ଇଣ୍ଟୁ 64 ଦେଖନ୍ତୁ ଏଠି ମାଇନସ୍ ଅଛି, ଏଠି ମାଇନସ୍ ଅଛି, ତେଣୁକରି ହେଇଯିବ କେତେ ନା ପ୍ଲସ୍, ଠିକ୍ ଅଛି। ତାପରେ 64କୁ 4 ମଲ୍ଟିପ୍ଲାଏ କେତେ ହେଇଯିବ ଦେଖିଲେ ନା 4 ଚଉ ହେଉଛି 16, 6 ରଖି 1 ନେଲେ 6 ଚଉ 24, 1 25, 256 ଡିଭାଇଡେଡ୍ ବାଇ କେତେ ରହିଛି ନା 2 ଇଣ୍ଟୁ 1 ହେଉଛି କେତେ ନା 2। ତ ଏଇଠି ଆମେ କେତେ ଲେଖିବା ଦେଖନ୍ତୁ ନା x is equal to plus or minus root over of 256 divided by 2। ତ ପିଲାମାନେ, 256 କାହାର ରୁଟ୍ ଓଭର ହେଇଯିବ ନା ଆପଣଙ୍କର କାହାର ହେଇଯିବ ନା ଆପଣଙ୍କ 16ର ହେଇଯିବ 256। ତାହେଲେ ଏଇଠି ଆମେ କେତେ ଲେଖିବା ଦେଖିଲେ ନା plus or minus 16 divided by କେତେ ନା 2। ତାହେଲେ ଏଠି ଆମେ କ'ଣ କରିବା ଦେଖନ୍ତୁ ନା x is equal to plus 16 by 2 ବା x is equal to minus 16 by 2। ତାପରେ କେତେ ହେବ ଦେଖିଲେ ନା x is equal to 2 16 କାଟିଲେ ହେଇଯିବ କେତେ ନା 8 ପ୍ଲସ୍ 8, ତେଣୁକରି ଖାଲି 8 ଲେଖିଦିଅନ୍ତୁ, ବା x is equal to ଏଠି 2 16 କାଟିଲେ ହେଇଯିବ କେତେ ନା 8, ଯେହେତୁ ମାଇନସ୍ ଅଛି ତେଣୁକରି ମାଇନସ୍ 8। ତାହେଲେ ଏଠି ଆମର କ'ଣ ଲେଖିବା ନା ଅତଏବ ସମୀକରଣର ମୂଳଦ୍ୱୟ କେତେ କହିଲେ ନା ଗୋଟେ ହେଉଛି 8 ଓ ମାଇନସ୍ 8। ତ ପିଲାମାନେ, ଏଇଟା ହେଲା କ'ଣ ଆମର ଏ କୋଶ୍ଚିନ୍ର ଆନ୍ସର। ତ ପିଲାମାନେ, ଆଜି ଆମେ କ'ଣ କଲେ ଆପଣଙ୍କ ଅନୁଶୀଳନୀ 2 ରେ 5 ନମ୍ବର କୋଶ୍ଚିନ୍ ଯେଉଁଟା କହିଥିଲା କ'ଣ ଦ୍ୱିଘାତୀ ସୂତ୍ର ପ୍ରୟୋଗ କରି ସମୀକରଣ ଗୁଡ଼ିକର ମୂଳ ବା ବୀଜ ନିର୍ଣ୍ଣୟ କର। ତ ପିଲାମାନେ, ଆପଣଙ୍କର 5 ନମ୍ବର ସବୁ କୋଶ୍ଚିନ୍ ଆମେ କ'ଣ କଲେ ସମାଧାନ ବାହାର କଲେ। ଯଦି ଆପଣ 5 ନମ୍ବର ପ୍ରଥମ 5ଟା ଭିଡ଼ିଓ ଦେଖିନାହାନ୍ତି ସେଇ ଭିଡ଼ିଓ, ତ ଆପଣଙ୍କୁ ମୁଁ କ'ଣ କରିବି ନା ଆପଣଙ୍କୁ ମୁଁ ଏଇଠି ସେଇ ଭିଡ଼ିଓଟାର ଲିଙ୍କଟା ପାଇଯିବେ। ଠିକ୍ ଅଛି। ତ ପିଲାମାନେ, ଆପଣଙ୍କୁ ଯଦି ଆମ ଭିଡ଼ିଓଟା ଭଲ ଲାଗେ ତାହେଲେ ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ, ହଁ ଆପଣଙ୍କ ସାଙ୍ଗମାନଙ୍କ ଭିଡ଼ିଓଟି ସେୟାର ନିଶ୍ଚିତ ରୂପେ କରନ୍ତୁ। ଆଉ ଯଦି ଆପଣଙ୍କ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ଅପସନ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା ଆପଣ ସମସ୍ତ ଭିଡ଼ିଓ ଅପଡେଟ୍ସ ପ୍ରଥମେ ପାଇପାରିବେ। ଠିକ୍ ଅଛି। ଚାଲନ୍ତୁ ଦେଖା ଆପଣଙ୍କ ସହିତ ଆଗାମୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଆପଣଙ୍କ ଯତ୍ନ ନିଅନ୍ତୁ। ଧନ୍ୟବାଦ।